ଭାରତର ସବୁଠୁ ବଡ଼ ଏରୋସ୍ପେସ୍ ଓ ପ୍ରତିରକ୍ଷା ପ୍ରଦର୍ଶନୀ ଶୋ ଏରୋ ଇଣ୍ଡିଆର 14ତମ ସଂସ୍କରଣ ଉଦ୍ଘାଟନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦି ତାଙ୍କ ଅଭିଭାଷଣରେ କହିଛନ୍ତି ଯେ ଦେଶ ତଥା ବିଦେଶର ପ୍ରଦର୍ଶକମାନେ ଏଥିରେ ଭାଗ ନେଉଛନ୍ତି ଏବଂ ଏହା ଏପର୍ଯ୍ୟନ୍ତ ସମସ୍ତ ରେକର୍ଡକୁ ଭଙ୍ଗ କରିଛି। ଏରୋସ୍ପେସ୍ ଓ ପ୍ରତିରକ୍ଷା ପ୍ରଦର୍ଶନୀର ଏହି କାର୍ଯ୍ୟକ୍ରମ 5 ଦିନ ଧରି ଚାଲିବ। ଏଥିରେ ଯୁଦ୍ଧ ବିମାନ ଓ ହେଲିକପ୍ଟର ଆକାଶରେ କଳାବାଜି ଦେଖାଇବେ। ଏରୋସ୍ପେସ୍ ଓ ପ୍ରତିରକ୍ଷା କ୍ଷେତ୍ରରେ କମ୍ପାନୀଗୁଡ଼ିକ ଏଥିରେ ଭାଗ ନେବେ। ତା ସହିତ ଭାରତର ଏମ୍ଏସ୍ଏମ୍ଇ ମଧ୍ୟ ଏଥିରେ ରହିଛି। ସ୍ୱଦେଶୀ ଷ୍ଟାର୍ଟଅପ୍ ଓ ବିଶ୍ୱର ଅନେକ ଜଣାଶୁଣା କମ୍ପାନୀ ଏଥିରେ ଭାଗ ନେଉଛନ୍ତି। ପ୍ରତିରକ୍ଷା ବିଭାଗରୁ ମିଳିଥିବା ସୂଚନା ଅନୁସାରେ ୟେଲହଙ୍କା ଏୟାରଫୋର୍ସ ଷ୍ଟେସନରେ ହେଉଥିବା ଏୟାର ଶୋ କାର୍ଯ୍ୟକ୍ରମରେ 809 ପ୍ରତିଯୋଗୀ ଏବଂ 110 ବିଦେଶୀ ପ୍ରତିଯୋଗୀ ଭାଗ ନେବେ। ଏହି ମଞ୍ଚକୁ Make in India for World ଭାବରେ ପ୍ରସ୍ତୁତ କରାଯାଉଛି ଏବଂ ସ୍ୱଦେଶୀ ଲଢୁଆ ବିମାନଗୁଡ଼ିକର କଳା ପ୍ରଦର୍ଶନ ପୂର୍ବର ସମସ୍ତ ରେକର୍ଡକୁ ଭାଙ୍ଗି ଦେଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।